ପ୍ରଭୁ। ଆସନ୍ତୁ ବୁଲିବାକୁ ଯିବା ସୁଶୀଲ ବାପାଙ୍କର ଗୋଶାଳାକୁ। ବାପା, ଏଇ ଗୋଶାଳା କେତେ ବର୍ଷ ହେଲାଣି ଆପଣଙ୍କର ଆରମ୍ଭ କଲେଣି?
ଗୋଶାଳା ବାପା 26 ବର୍ଷ ଚାଲିବ।
26 ବର୍ଷ, ଆଚ୍ଛା। ସବୁ ଗୋମାତା ବର୍ତ୍ତମାନ ଅଛନ୍ତି ସବୁ?
ଅଛନ୍ତି।
ଚାଲିଛି ହେଲେ ଗୋମାତାଙ୍କ ସେବା ବର୍ତ୍ତମାନ କେମିତି କ'ଣ ଚାଲିଛି?
ଚାଲିଛି ବାପା, ପ୍ରଭୁଙ୍କ ଦୟାରେ ଆଉ ଯେତିକି ପାରୁଛି ସେତିକି କରୁଛି। ଆଗକୁ ବେଶୀ ଥିବ, କିନ୍ତୁ ବର୍ତ୍ତମାନ ସେଇ କମରେ ସେବା ଚଲେଇଛି ଆଉ।
ହଉ, ଯାହା ବହୁତ ଭଲ କାର୍ଯ୍ୟ କରିଛନ୍ତି ବାପା।
କରିଦେଇଛନ୍ତି, ସେଇଟା ମୁଁ ରଖିଛି ଆଉ।
ଆଚ୍ଛା, ହଉ।
ବାପାଙ୍କର ଏଟା ଅନୁଦାନ।
ଶାସ୍ତ୍ର କହୁଛି ଗୋରୁ ସେବା କର ନହେଲେ ଗୋରୁ ସେବା କର ନହେଲେ ଗୋରୁ ସେବା କର। ଗୋରୁ ସେବା କଲେ ମଧ୍ୟ ମୁକ୍ତି ଅଛି, ଗୁରୁ ସେବା କଲେ ମଧ୍ୟ ମୁକ୍ତି ଅଛି। କିନ୍ତୁ ଯାହା ହଉ, ବହୁତ ଉନ୍ନତ ଚିନ୍ତାଧାରା, ଗୋରୁ ସେବା କରୁଛନ୍ତି। ବର୍ତ୍ତମାନ ଗାଈମାନେ ସବୁ ଚରିବାକୁ ଯାଇଛନ୍ତି?
ହଁ ବାପା, ଡେଲି ସକାଳୁ ତାଙ୍କୁ ଛାଡ଼ି ଦଉ। ସିଏ 9ଟା ବେଳେ ବୁଲିକିରି ପଳେଇ ଆସନ୍ତି। ତାଙ୍କର ଏଇ ଆସିଯିବେ।
ଏଇସବୁ ତାଙ୍କର ସବୁ ଛୋଟ ଛୋଟ ବାଛୁରୀ?
ହଁ, ଏଇ ଛୋଟ ଛୋଟ ବାଛୁରୀ ତାଙ୍କର।
ଆଚ୍ଛା, ହଉ, ବହୁତ ଭଲ ଲାଗିଲା ଗୋଶାଳା ବୁଲିକି।
ଏ ବାପା ଚାଲିଛି।
ବହୁତ ଭଲ। ପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ମହିମା ଅଲେଖ ମହାପ୍ରଭୁ।
ଆମର ଚେରଣ୍ଡା ମହିମା ଆଶ୍ରମର ଏମାନେ ହେଉଛନ୍ତି ଗାଈ ଏବଂ ଷଣ୍ଢ।
ବଡ଼ ବଡ଼ ହେଲାଣି। ଏଇଟା ସୁଟ ବଡ଼ଟେ ହବ।
ମାର ମାର।
ଫୋନ ବାପା ପାଖ କରୁନ, ବାପା ଦିଦି ନେଇ ପଠେଇଲେ। କେତେ ଟଙ୍କା କ୍ଷୀର ଦଉଛନ୍ତି?